ଆତଙ୍କବାଦର ଏକ ଗନ୍ତାଘର କୁହାଯାଉଥିବା ପାକିସ୍ତାନ ଭାରତର ସାମରିକ କ୍ଷମତାର ନିକଟତର ନୁହେଁ। କେବଳ ସେମାନଙ୍କର ଅସ୍ତ୍ରଶସ୍ତ୍ର ନୁହଁ, ସେମାନଙ୍କର ସାମରିକ ବଜେଟ୍ ମଧ୍ୟ ଚୀନ ସାମଗ୍ରୀ ପରି। ଅପରେସନ ସିନ୍ଦୁରରେ ଭାରତର ଟେରରିସ୍ତାନ ପରାଜୟ ସମଗ୍ର ବିଶ୍ୱ ଦେଖିଛି। ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ସିନ୍ଦୁରରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଦେବା ପରଠାରୁ ପଡ଼ୋଶୀ ଦେଶ ଏକ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି। ଏହା ଏବେ ସବୁବେଳେ ଅନ୍ୟ ଦେଶକୁ ସମର୍ଥନ ପାଇଁ ଚାହିଁ ରହିଛି, କେତେବେଳେ ଚୀନ, କେତେବେଳେ ଆମେରିକା। ଏହି ସମୟରେ ସାଉଦି ଆରବ ସହିତ ଏକ ସ୍ୱତନ୍ତ୍ର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଗୋଟିଏ ଦେଶ ଉପରେ ଆକ୍ରମଣ ଅନ୍ୟ ଦେଶ ଉପରେ ଆକ୍ରମଣ କରିବା ସହିତ ସମାନ। ତଥାପି ଭାରତ ସାଉଦି ଆରବ ସହିତ ମଧ୍ୟ ଭଲ ସମ୍ପର୍କ ରଖିଛି। ଏହି ଚୁକ୍ତି ଭାରତ ଉପରେ କେତେ ପ୍ରଭାବ ପକାଇବ ତାହା ସମୟ କହିବ। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସ୍ଥିର ରହିଛି। ତେଣୁ ଭାରତ ଏବଂ ପାକିସ୍ତାନର ସାମରିକ କ୍ଷମତାକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ସେମାନଙ୍କ ପ୍ରତିରକ୍ଷା ବଜେଟରେ ପାର୍ଥକ୍ୟ ଆଲୋଚନା କରିବା। ସାମର୍ଥ୍ୟ ଶକ୍ତି ଦୃଷ୍ଟିରୁ ପାକିସ୍ତାନ ଭାରତ ପାଇଁ କୌଣସି ସମକକ୍ଷ ନୁହେଁ। ଉଭୟଙ୍କ ମଧ୍ୟରେ 8 ସ୍ଥାନର ପାର୍ଥକ୍ୟ ରହିଛି। ବିଶ୍ୱର ଶକ୍ତିଶାଳୀ ସେନା ମଧ୍ୟରେ ଭାରତ ଚତୁର୍ଥ ସ୍ଥାନରେ ଅଛି। ଏହାର ଅର୍ଥ ହେଉଛି ସାମରିକ କ୍ଷମତା ଦୃଷ୍ଟିରୁ ଭାରତ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ସ୍ଥାନରେ ରହିଛି। ଏହି ranking global fire power index 2025 ଉପରେ ଆଧାରିତ, ଯେତେବେଳେ ପାକିସ୍ତାନ 12 ନମ୍ବରରେ ଅଛି। ଗତ କିଛି ବର୍ଷ ମଧ୍ୟରେ ଭାରତ ତାର ସାମରିକ ଶକ୍ତିକୁ ଯଥେଷ୍ଟ ବୃଦ୍ଧି କରିଛି। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଏବଂ ରାଫେଲ ଭଳି ଲଢୁଆ ବିମାନ କ୍ରୟ ଭାରତର ସାମରିକ କ୍ଷମତାକୁ ଯଥେଷ୍ଟ ବୃଦ୍ଧି କରିଛି। ପାକିସ୍ତାନ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରରେ ଅତ୍ୟଧିକ ଖର୍ଚ୍ଚ କରେ, କିନ୍ତୁ ଐତିହାସିକ, ଆର୍ଥିକ ଏବଂ ଭୂ ରାଜନୈତିକ କାରଣ ଯୋଗୁଁ ଭାରତ ଏବଂ ପାକିସ୍ତାନର ପ୍ରତିରକ୍ଷା ଖର୍ଚ୍ଚ ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ଆସନ୍ତୁ ଦୁଇ ଦେଶର ପ୍ରତିରକ୍ଷା ଖର୍ଚ୍ଚ ଉପରେ ନଜର ପକାଇବା। ଭାରତର ସାମରିକ ଖର୍ଚ୍ଚ ପାକିସ୍ତାନ ତୁଳନାରେ ବହୁତ ଅଧିକ। ଏହା ଭାରତର ବୃହତ୍ ଆକାର ଏବଂ ଏହାର ରଣନୈତିକ ପ୍ରାଥମିକତାକୁ ପ୍ରତିଫଳିତ କରେ। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ତଥ୍ୟ ଅନୁଯାୟୀ 2024-25ରେ ଭାରତର ପ୍ରତିରକ୍ଷା ବଜେଟ୍ 86.1 ବିଲିୟନ ଡଲାର ଥିଲା, ଯାହା ପୂର୍ବ ବର୍ଷ ତୁଳନାରେ 1.6% ବୃଦ୍ଧି ହୋଇଛି। ଏହା ବିଶ୍ୱର ପଞ୍ଚମ ବୃହତ୍ ପ୍ରତିରକ୍ଷା ବଜେଟ୍। ଅନ୍ୟପକ୍ଷରେ ପାକିସ୍ତାନର ସାମରିକ ଖର୍ଚ୍ଚ କେବଳ 10.2 ବିଲିୟନ ଡଲାର ଥିଲା। ଏହି ବିରାଟ ପାର୍ଥକ୍ୟ ଉଭୟ ଦେଶର ସାମରିକ ସ୍ତର ଏବଂ ମହତ୍ୱାକାଂକ୍ଷାକୁ ପ୍ରତିଫଳିତ କରେ। ଭାରତ ତାର ସାମରିକ ଶକ୍ତିକୁ ସୁଦୃଢ଼ କରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ବହୁଳ ନିବେଶ କରୁଛି। ଏହି ପାର୍ଥକ୍ୟ ନୂଆ ନୁହେଁ। ବର୍ଷ ବର୍ଷ ଧରି ଭାରତ ପାକିସ୍ତାନ ତୁଳନାରେ ପ୍ରତିରକ୍ଷା ପାଇଁ ବହୁତ ଅଧିକ ଟଙ୍କା ଖର୍ଚ୍ଚ କରିଆସୁଛି। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ଏହାର ଆର୍ଥିକ ପ୍ରତିବନ୍ଧକ ଏବଂ ଅତ୍ୟାବଶ୍ୟକ ସାମରିକ କ୍ଷମତା ବଜାୟ ରଖିବାର ରଣନୀତି ଯୋଗୁଁ ଛୋଟ ରହିଛି। ଗତ ଦଶନ୍ଧି ମଧ୍ୟରେ ଭାରତର ପ୍ରତିରକ୍ଷା ବଜେଟ୍ ନିରନ୍ତର ବୃଦ୍ଧି ପାଇଛି। ମାକ୍ରୋ ଟ୍ରେଣ୍ଡ ତଥ୍ୟ ଅନୁଯାୟୀ 2015ରେ ଭାରତର ସାମରିକ ଖର୍ଚ୍ଚ 41 ବିଲିୟନ ଡଲାର ଥିଲା, ଯାହା 2024 ସୁଦ୍ଧା ପ୍ରାୟ ଦୁଇଗୁଣ ହୋଇଛି, 80 ବିଲିୟନ ଡଲାର ହୋଇଛି। ଏହି ବୃଦ୍ଧି ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜକୁ ପୂରଣ କରିବାକୁ ସକ୍ଷମ ଏକ ଆଧୁନିକ ଏବଂ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ସାମରିକ ଗଠନ ପ୍ରତି ଭାରତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଏହି ବର୍ଦ୍ଧିତ ବଜେଟ୍ ବାୟୁସେନାର ଆଧୁନିକୀକରଣ, ନୌବାହିନୀର କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରସାରଣରେ ଗୁରୁତ୍ୱପୂର୍ଣ୍ଣ ନିବେଶ ଦ୍ୱାରା ପାଣ୍ଠି ଯୋଗାଇ ଦିଆଯାଉଛି। ଭାରତର ପ୍ରତିରକ୍ଷା ଖର୍ଚ୍ଚର ଏକ ପ୍ରମୁଖ ବାହକ ହେଉଛି ଏହାର ରଣନୈତିକ କ୍ଷମତା ବୃଦ୍ଧି କରିବା। ଭାରତ ବିଦେଶୀ ଯୋଗାଣକାରୀଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଲଢୁଆ ବିମାନ ଏବଂ କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ଭଳି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ ମଜବୁତ କରୁଛି। ତେଜସ୍ ଯୁଦ୍ଧ ବିମାନ ଏବଂ ଅଗ୍ନିକ୍ରମ କ୍ଷେପଣାସ୍ତ୍ର ଏହି ଆତ୍ମନିର୍ଭରଶୀଳତା ରଣନୀତିର ଏକ ଅଂଶ। ଏହା ବ୍ୟତୀତ ଭାରତ ସାଇବର ଯୁଦ୍ଧ ଏବଂ ମହାକାଶ ଭିତ୍ତିକ କ୍ଷମତା ମଧ୍ୟ ବିକଶିତ କରୁଛି, ଯାହା ଆଧୁନିକ ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନର ସାମରିକ ଖର୍ଚ୍ଚ ଭାରତ ତୁଳନାରେ ଯଥେଷ୍ଟ କମ୍, କିନ୍ତୁ ଏହା ଏହାର ଜାତୀୟ ବଜେଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି।
ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ତଥ୍ୟ ଅନୁଯାୟୀ 2024ରେ ପାକିସ୍ତାନର ପ୍ରତିରକ୍ଷା ଖର୍ଚ୍ଚ ପ୍ରାୟ 11 ବିଲିୟନ ଡଲାର ବୋଲି ଆକଳନ କରାଯାଇଥିଲା। ଯଦିଓ ଏହି ପରିମାଣ ଛୋଟ ମନେହୁଏ, ଏହା ପାକିସ୍ତାନର ମୋଟ ଘରୋଇ ଉତ୍ପାଦର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧିତ୍ୱ କରେ। ଏହା ଏହାର ଜାତୀୟ ସୁରକ୍ଷା ନୀତିରେ ପ୍ରତିରକ୍ଷାର ଗୁରୁତ୍ୱକୁ ପ୍ରତିଫଳିତ କରେ। ପାକିସ୍ତାନ ଏହାର ପରମାଣୁ କ୍ଷମତା ବଜାୟ ରଖିବା ଏବଂ ଏହାର କ୍ଷେପଣାସ୍ତ୍ର ପ୍ରଣାଳୀକୁ ଉନ୍ନତ କରିବା ଉପରେ ପ୍ରତିରକ୍ଷା ଖର୍ଚ୍ଚକୁ କେନ୍ଦ୍ରିତ କରିଛି। ପାକିସ୍ତାନ ମଧ୍ୟ ଘରୋଇ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଏ, ଯାହା ପ୍ରତିରକ୍ଷା ଖର୍ଚ୍ଚ ବୃଦ୍ଧି କରିବାର କ୍ଷମତାକୁ ସୀମିତ କରିଥାଏ। ଏହି କାରଣରୁ ଏହି ବିଦେଶୀ ସହାୟତା ଏବଂ ଋଣ ଉପରେ ନିର୍ଭର କରେ, ବିଶେଷ କରି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଚୀନ ଏବଂ ଆମେରିକା ଉପରେ। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ଅନୁଯାୟୀ ଭାରତ 0.1184 ପାୱାର ଇଣ୍ଡେକ୍ସକୁ ସ୍କୋର ସହିତ ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ପାକିସ୍ତାନ 0.2513 ସ୍କୋର ସହିତ 12 ସ୍ଥାନରେ ରହିଛି। ଭାରତ ପ୍ରାୟ ପ୍ରତ୍ୟେକ ବର୍ଗରେ ପ୍ରାଧାନ୍ୟ ବିସ୍ତାର କରେ, ତାହା ସାମରିକ, ବାୟୁ ଶକ୍ତି କିମ୍ବା ନୌସେନା ଶକ୍ତି ହେଉ। ସୈନ୍ୟ ଶକ୍ତି 1.4 ବିଲିୟନରୁ ଅଧିକ ଜନସଂଖ୍ୟା ସହିତ ଭାରତରେ 662 ନିୟୁତ ସାମରିକ ଶକ୍ତି ଉପଲବ୍ଧ ଅଛି। ପାକିସ୍ତାନରେ 108 ନିୟୁତ ଅଛି। ସକ୍ରିୟ ସୈନ୍ୟ ଦୃଷ୍ଟିରୁ ଭାରତରେ 1.45 ନିୟୁତ ରହିଛି। ପାକିସ୍ତାନରେ 654,000 ରହିଛି। ଭାରତ ପାଖରେ 2229ଟି ବିମାନ ରହିଛି, ଯେଉଁଥିରେ 513ଟି ଲଢୁଆ ବିମାନ ଏବଂ 130ଟି ଆକ୍ରମଣ ବିମାନ ଅନ୍ତର୍ଭୁକ୍ତ। ବିପରୀତରେ ପାକିସ୍ତାନ ପାଖରେ 1399 ବିମାନ ଅଛି, ଯେଉଁଥିରେ 328 ଲଢୁଆ ବିମାନ ଅନ୍ତର୍ଭୁକ୍ତ। ଭାରତ ପାଖରେ 4201 ଟ୍ୟାଙ୍କ ଏବଂ ପ୍ରାୟ 14,09,000 ସଶସ୍ତ୍ର ଯାନ ରହିଛି, ଯାହା ପାକିସ୍ତାନର 2627 ଟ୍ୟାଙ୍କ ଏବଂ 17,500 ସଶସ୍ତ୍ର ୟୁନିଟ୍ ଠାରୁ ବହୁତ ଅଧିକ। ତଥାପି ପାକିସ୍ତାନ ମୋବାଇଲ ରକେଟ୍ ସିଷ୍ଟମରେ ଭାରତକୁ ପଛରେ ପକାଇ ଦେଇଛି। ଏହାର 66ଟି ଅଛି, ଯେତେବେଳେ ଭାରତ ପାଖରେ 264ଟି ଅଛି। ଭାରତର ନୌସେନା ନୌବାହିନୀ ଏକ ଆଞ୍ଚଳିକ ଶକ୍ତି, ଯେଉଁଥିରେ 293 ଜାହାଜ ରହିଛି, ଯେଉଁଥିରେ ଦୁଇଟି ବିମାନ ବାହକ, 18 ବୁଡ଼ାଜାହାଜ ଏବଂ 13ଟି ବିଧ୍ୱଂସକ ଅନ୍ତର୍ଭୁକ୍ତ। ପାକିସ୍ତାନରେ 212ଟି ଜାହାଜ ଅଛି ଏବଂ କୌଣସି ବିମାନ ବାହକ କିମ୍ବା ବିଧ୍ୱଂସକ ନାହିଁ। ପାକିସ୍ତାନରେ ନିରନ୍ତର ଆର୍ଥିକ ଅସ୍ଥିରତା ଏବଂ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ବେଲ୍ ଆଉଟ୍ ପୂର୍ବରୁ ଅତ୍ୟଧିକ ଖର୍ଚ୍ଚର ଏକ ଭୟଙ୍କର ଚିତ୍ର ଆଙ୍କିଛି।